ପାରାଦ୍ୱୀପ ପାଲଟିଛି ତେଲ ଚୋରି ଓ ତେଲ ମାଫିଆଙ୍କ ଚରାଭୂଇଁ। ତେଲ କଳାବଜାରୀ ମାନଙ୍କ ତେଲ ସଂଗ୍ରହର ମାଧ୍ୟମ ହେଉଛି ପାରାଦ୍ୱୀପରୁ ବିଭିନ୍ନ ତେଲ ଟର୍ମିନାଲରୁ ଆସୁଥିବା ତେଲ ବୋଝେଇ ଗାଡ଼ି। ରାଜ୍ୟ ତଥା ରାଜ୍ୟ ବାହାରୁ ଟର୍ମିନାଲରୁ ତେଲ ଲୋଡ କରି ଆଣୁଥିବା ଗାଡ଼ିର ଡ୍ରାଇଭରମାନେ ନିଜର ପକେଟ ଗରମ ପାଇଁ ଏହି ତେଲ ମାଫିଆଙ୍କୁ ବ୍ୟବହାର କରି ଭଲ ରକମର ଅର୍ଥ କମେଇଥାନ୍ତି। ଏହି ବେପାର ଆଜିର ନୁହେଁ, ଏହା ଦୀର୍ଘ ଦିନ ଧରି ପାରାଦ୍ୱୀପ ଅଞ୍ଚଳରେ ଚାଲି ଆସୁଛି। ଅସାଧୁ ବ୍ୟବସାୟୀ ଏହାର ସମ୍ପୂର୍ଣ୍ଣ ରୂପେ ଫାଇଦା ଉଠାଉଛନ୍ତି, ଯାହାକି ଚିନ୍ତାର କାରଣ ପାଲଟିଗଲାଣି। ଗତ 2 ମାସ ମଧ୍ୟରେ ଏକ ତେଲ ଗାଡ଼ି ସହିତ ପାଖାପାଖି 200ରୁ 300 ଲିଟର ତେଲ ଜବତ କରିଥିଲା ପାରାଦ୍ୱୀପ ଲକ୍ ପୋଲିସ। ସେହିପରି ଆଜି ଜବତ ହୋଇଛି ଏକ ଟ୍ୟାଙ୍କର, ଯାହାକି ପାରାଦ୍ୱୀପ ଚୂନରୁ ବିଶ୍ୱାଳୀ ମଧ୍ୟରେ ଥିବା ଏକ ଢାବା ପ୍ରତ୍ୟେକ ଦିନ ଏହି ଗାଡ଼ିରୁ ତେଲ ସଂଗ୍ରହ କରିଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ ଏହି ଯେ ଘଟଣାଟି ଗଣପ୍ରତିନିଧିଙ୍କ ସାମ୍ନାରେ ଆସିବା ପରେ ସେ ପାରାଦ୍ୱୀପ ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ଲକ୍ ଥାନା ଅଧିକାରୀ ପହଞ୍ଚି ଟ୍ୟାଙ୍କର ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରି ଥାନାକୁ ନେବା ସହିତ ଘଟଣାସ୍ଥଳରେ ପୋଲିସ ମୁତୟନ କରି ଅଧିକ ତଦନ୍ତ ଚଳାଇଛନ୍ତି। ପାରାଦ୍ୱୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।